ହେଉଛି ଶଙ୍ଖ ଚିହ୍ନ, ହଜୁଛି ନବୀନଙ୍କ ଚେହେରା। ବରିଷ୍ଠଠୁ କନିଷ୍ଠ ଯାଏଁ ସବୁଠି ଶୁଭୁଛି ବିଦ୍ରୋହ ସ୍ୱର। ନେତାଙ୍କ ନୂଆବର୍ଷ ବ୍ୟାନରରୁ ସ୍ଥାନ ହରାଇ ସାରିଲେଣି ବିଜେଡି ବ୍ରାଣ୍ଡ। ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିନା ଦଳୀୟ ଚିହ୍ନରେ ସାମାଜିକ କାର୍ଯ୍ୟକ୍ରମ କରିଛନ୍ତି। ଖାଲି ରବି ଜେନା ନୁହେଁ, ରାଜା ସ୍ୱାଇଁ, ଋଷି ସାମନ୍ତରାୟଙ୍କ ସହ କିଛି ଯୁବ ନେତାଙ୍କର ନୂଆବର୍ଷ ଶୁଭେଚ୍ଛା ପୋଷ୍ଟରରୁ ନବୀନ ବ୍ରାଣ୍ଡ ହଜିଗଲାଣି। ରବି, ଋଷି, ରାଜା, ସନା ନୂଆବର୍ଷରୁ ଉଡ଼ାଇଲେ ବିଦ୍ରୋହର ବାନା। ବିଜେଡି ନେତାଙ୍କ ପୋଷ୍ଟରରୁ ନବୀନ ଗାଏବ, ଚିହ୍ନ ନାହିଁ କି ଚେହେରା ବି ନାହିଁ। ପୂର୍ବତନ ସାଂସଦ ରବି ଜେନା ଗତକାଲି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ମୟୂରଭଞ୍ଜର ବଡ଼ସାହିରେ ଏକ ସାମାଜିକ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ କାର୍ଯ୍ୟକ୍ରମ ବ୍ୟାନରରେ ନା ଥିଲା ଦଳର ରଙ୍ଗ, ନା ଥିଲା ଶଙ୍ଖ, ନା ନବୀନଙ୍କ ଚେହେରା, ଯାହାକୁ ନେଇ ତେଜିଛି ବାଲେଶ୍ୱର ରାଜନୀତି। ବାଲେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଯିବାର ଏଯାଏଁ ଜିଲ୍ଲା ସଭାପତି ଘୋଷଣା କରିପାରିନାହାନ୍ତି ନବୀନ ପଟ୍ଟନାୟକ। ଚର୍ଚ୍ଚା ହେଉଛି, ରବି ଜେନା ଗୋଷ୍ଠୀ ସୁପ୍ରିମୋଙ୍କ ଉପରେ ଖପ୍ପା ହୋଇ ଦଳୀୟ କାର୍ଯ୍ୟକ୍ରମରୁ ଏବେ ଦୂରେଇ ଯାଇଛନ୍ତି। ଏହାସହ ସେ ବିଜେପି ଆଡ଼କୁ ଢଳୁଥିବା କଥା ବି ଜିଲ୍ଲାରେ ଆଲୋଚନା ହେଉଛି। ଏପରିକି ନିଜ ପତ୍ନୀ ତଥା ବିଧାୟିକା ସୁବାସିନୀ ଜେନାଙ୍କ ସହ ବିନା ଦଳୀୟ ବ୍ୟାନରରେ ସାମାଜିକ କାର୍ଯ୍ୟକ୍ରମ କରୁଥିବା ନଜର ଆସିଛି। ଖାଲି ରବି ଜେନା ନୁହନ୍ତି, ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟକ ରାଜା ସ୍ୱାଇଁଙ୍କ ସାମାଜିକ ଗଣମାଧ୍ୟମ ଶୁଭେଚ୍ଛା ବାର୍ତ୍ତା ବ୍ୟାନରରୁ ନବୀନଙ୍କର ଫଟୋ ଓ ଶଙ୍ଖ ଚିହ୍ନ ସ୍ଥାନ ପାଇନି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।